ଦେଶରେ ବି ସୃଷ୍ଟି ହଉ, କେବେ ହେଲେ ସେଟା ଗୋଟିଏ ଭୌଗୋଳିକ ଅଞ୍ଚଳ ସୀମିତ ରହେନି, ସାରା ବିଶ୍ୱକୁ ସେଇଟା ସ୍ପ୍ରେଡ ହୁଏ ଏବଂ ଧୀରେ ଧୀରେ ଗୋଟେ ଲହରୀର ସମ୍ମୁଖୀନ ହେବାକୁ ପଡିପାରେ। ତେଣୁ ବର୍ତ୍ତମାନ BF.7 ସଂଖ୍ୟା ଯୋଉ ଭଳିଆ ବୃଦ୍ଧି ପାଉଛି, ନିହାତି ଭାବରେ ହୁଏତ ଆମକୁ ଆଉ ଗୋଟେ ଲହରୀର ସମ୍ମୁଖୀନ ହବାକୁ ପଡିପାରେ। ତେଣୁ BF.7 କଥା ଯଦି ଆମେ ଆଲୋଚନା କରିବା, କିଛିଟା ଜିନିଷ ଯଦି ଆମେ ଜାଣିବା ଚାଇନାରେ କଣ ତାର ପରିସ୍ଥିତି ରହିଛି। ମୁଖ୍ୟତଃ ଏଇ ଯୋଉ BF.7 ହଉଛି ଗୋଟେ ଓମିକ୍ରନ ସବ୍ ଭ୍ୟାରିଏଣ୍ଟ। ଯୋଉ ଆମେ ଓମିକ୍ରନ ସବୁ ଭ୍ୟାରିଏଣ୍ଟ କଥା କହୁଥିଲେ, BA.1, BA.2, BA.3, BA.4, BA.5 ର ଗୋଟେ ସବଲିନିଏଜ କିମ୍ବା ସବ୍ ଭ୍ୟାରିଏଣ୍ଟ ହଉଛି BF.7 କହୁଛେ। ମୁଖ୍ୟତଃ ଆର ରହୁଛି, ଯେତେବେଳେ ଆମେ ଗୋଟେ କଥା କହୁଛେ, ଆର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଗୋଟେ ଇମ୍ୟୁନ ଏସ୍କେପ ଫେନୋମେନା। ତା ମାନେ ଯଦି ଆପଣ ଭ୍ୟାକ୍ସିନ ନେଇଛନ୍ତି, ଆପଣଙ୍କ ପାଖରେ ଆଣ୍ଟିବଡି ଅଛି, କିମ୍ବା ଆପଣ ଯଦି ନ୍ୟାଚୁରାଲି କୋଭିଡ ବିରୁଦ୍ଧରେ ଇନଫେକ୍ଟେଡ, ଆପଣଙ୍କ ପାଖରେ ଆଣ୍ଟିବଡି ଅଛି, ତାକୁ ଭେଦ କରିକି ଆପଣଙ୍କୁ ସଂକ୍ରମଣ କରିପାରୁଛି। ଦ୍ୱିତୀୟ ଜିନିଷ ଆର ଆର୍ନୋଲ୍ଡ ଫ୍ୟାକ୍ଟର, ଯୋଉଟା କି ଗୋଟେ ଭାଇରସର ଭୟାବହତା କିମ୍ବା ସଂକ୍ରମଣଶୀଳ କରିବାର କ୍ଷମତାଟା ଦର୍ଶାଇଥାଏ, ମାନେ ଗୋଟିଏ ଲୋକ କେତେ ଲୋକଙ୍କୁ ଏକା ସାଙ୍ଗେ ସଂକ୍ରମଣ କରିପାରିବ। ଯେତେବେଳେ ଡେଲ୍ଟା ଓମିକ୍ରନ ଏଟା 5-6 ରହୁଥିଲା, ଏଇଟା BF.7 କ୍ଷେତ୍ରରେ 10ରୁ 18 ଆସି ପହଞ୍ଚିଲାଣି ଏବଂ ଆମ ଭାରତରେ, ଆମ ରାଜ୍ୟରେ କଣ ପରିସ୍ଥିତି ହବ, ଏଟା ତ ଆଗକୁ ଜଣା ପଡିବ। ତେଣୁ ଯଦି 10ରୁ 18 ପାଖାପାଖି ଗୋଟେ ଆର୍ନୋଲ୍ଡ ଫ୍ୟାକ୍ଟର ପହଞ୍ଚିଲାଣି, ତ ନିହାତି ଭାବରେ ଚିନ୍ତାର ବିଷୟ, ଭାରତରେ ସଂଖ୍ୟା ହୁଏତ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇପାରେ।
ବିଲକୁଲ, ଏ ଚିନ୍ତା ଅଧିକ ମାତ୍ରାରେ ଜଟିଳ ରୂପ ନେବ ଯଦି ଲୋକମାନେ ନିଜେ ସତର୍କ ନ ହୁଅନ୍ତି, ଯଦି ଲୋକମାନେ ଏ ନେଇକି ପ୍ରିକସନାରୀ ମେଜର ଆପ୍ଲାଏ ନ କରନ୍ତି।
ତୃତୀୟ ଗୋଟେ ଜିନିଷ ଆମେ
ଅଧିକ ଆଲୋଚନା କରିବି। ଡକ୍ଟର ହରିଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ BA.7, BF.7 କୁ ନେଇକି ଯେତିକି ଚିନ୍ତା ଆମ ସମସ୍ତଙ୍କ ମନରେ ଅଛି, ସେତିକି ଚିନ୍ତା ଚୀନବାସୀଙ୍କ ମନରେ ବି ଥିବ, କାହିଁକିନା ଚୀନର ଉହାନରୁ ହିଁ କରୋନା ଯାତ୍ରା ଆରମ୍ଭ କରିଥିଲା, ଯେଉଁ ଯାତ୍ରା ବର୍ତ୍ତମାନ ବି ତାର ଷ୍ଟପ୍ ଲାଗିନି, ବର୍ତ୍ତମାନ ବି ସେ କୋଉଠି ପୂର୍ଣ୍ଣଚ୍ଛେଦ ପକେଇନି, ଏବେ ବି ନୂଆ ନୂଆ ଭେରିଏଣ୍ଟ ସାମ୍ନାକୁ ଆସୁଛି। ଏଇ ଯୋଉ ସଂକ୍ରାମକ ଭେରିଏଣ୍ଟ କଥା ଆମେ କହୁଛେ, ଏ ଭେରିଏଣ୍ଟର ଆମର ପରିବେଶ, ଆମର ଲୋକଙ୍କ ଉପରେ କଣ କେମିତି ଇମ୍ପାକ୍ଟ ଆମେ ଆଶା କରୁଛେ?
ବହୁତ ବଡ଼ କଥାଟା ଆପଣ ପଚାରିଲେ ଯେ ସବୁ ଭେରିଏଣ୍ଟର ବ୍ୟବହାର ଏବଂ ପ୍ରଭାବ ଜିଓଗ୍ରାଫିକ୍ ଏରିଆ ଏବଂ ଜଳବାୟୁକୁ ନେଇକି ମଧ୍ୟ ଅଲଗା ଅଲଗା ଦେଖିବାକୁ ମିଳେ। ଆମେ ଯେତେବେଳେ ତୃତୀୟ ଲହର ଆସିଲା, ଅମିକ୍ରନକୁ ସାଧାରଣ ଭାବରେ ଦେଖିଲେ ଯେ ଇଏ ସାଧାରଣ ଫ୍ଲୁ ଭଳିଆ ହେଇକି ପଳେଇବ, ବେଶୀ ଲକ୍ଷଣ ଦେଖାଯିବ ନାହିଁ। ପ୍ରକୃତରେ ଭାରତରେ ମଧ୍ୟ ସେୟା ହେଲା। ଡେଲ୍ଟା ଭୂତାଣୁରେ ଯେଉଁ ଭଳିଆ ଲୋକ ଫୁସଫୁସ ଜନିତ ସଂକ୍ରମଣରେ ଅତି ଗୁରୁତର ହେଉଥିଲେ, ଅମ୍ଳଜାନର ବହୁ ଆବଶ୍ୟକ ପଡ଼ୁଥିଲା, ଅମିକ୍ରନରେ ତାହା ପ୍ରାୟ ଦେଖାଗଲା ନାହିଁ, ବହୁ ମାତ୍ରାରେ କମ୍ ଥିଲା। ତ ଏବେ ଯେଉଁ କଥା ଆମେ ଦେଖୁଛେ, ଚାଇନାରେ ଯଦିଓ ଆମେ ଦେଖୁଛେ ସେଇ BF.7 variant ବା BA.2.7.5 variant ଦ୍ୱାରା ସଂକ୍ରମଣ ସଂଖ୍ୟା ବଢ଼ୁଛି, ହସ୍ପିଟାଲାଇଜେସନ ସଂଖ୍ୟା ବଢ଼ୁଛି ବା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ସାଜୁଛି। କିନ୍ତୁ ସେଇ ଅମିକ୍ରନ ସବ୍ ଭେରିଏଣ୍ଟ ଯେ ଭାରତରେ ତାର ସେଭଳି ପ୍ରଭାବ ଦେଖେଇବ, ଏ କଥା ବର୍ତ୍ତମାନ ସମୟରେ ଆକଳନ କରିବା ସହଜ ନୁହଁ। କିନ୍ତୁ ଅକ୍ଟୋବର ମାସରୁ ଯେ ଚାଇନାରେ ଯେଉଁ BF.7 ବର୍ତ୍ତମାନ ମହାସଂକ୍ରାମକ ରୂପ ନେଇଛି, ଅକ୍ଟୋବରରୁ ସେ ଭୂତାଣୁ ଦେଖାଗଲାଣି। ୟୁକେରେ ମଧ୍ୟ ସେ ଭୂତାଣୁ ଦେଖାହେଇଛି, ୟୁଏସ୍ରେ ମଧ୍ୟ ସେ ଭୂତାଣୁ ଦେଖାହେଇଛି। କିନ୍ତୁ ଆମେ ଯଦି କହିବା ୟୁକେ ୟୁଏସ୍ରେ କାହିଁକି ସେ ଭୂତାଣୁ ମହାସଂକ୍ରାମକ ବର୍ତ୍ତମାନ ରୂପ ନେଇପାରୁନାହିଁ, କିନ୍ତୁ ଚାଇନାରେ କାହିଁକି ନେଲା? ତେଣୁ ନିଶ୍ଚିତ ଭାବରେ ଜୋଗ୍ରାଫି ବା ଜଳବାୟୁ ପରିବର୍ତ୍ତନ ଇଏ ସବୁ ବା ଲୋକଙ୍କର ନ୍ୟାଚୁରାଲ ଇମ୍ୟୁନିଟି କେତେ ହେଇଛି ଏବଂ ଟୀକା ନେବା ଦ୍ୱାରା ଇମ୍ୟୁନିଟି କେତେ ହେଇଛି, ଯେଉଁ କଥା ବୈଜ୍ଞାନିକମାନେ ଭାରତରେ ବି ଆଲୋଚନା କରୁଛନ୍ତି, ହୁଏତ ଭାରତୀୟମାନଙ୍କ କ୍ଷେତ୍ରରେ ଗୋଟେ ନୂଆ ଟାଇପ୍ର ହାଇବ୍ରିଡ୍ ଇମ୍ୟୁନିଟି ଡେଭଲପ୍ କରୁଛି। ଅନେକ ଲୋକ ନ୍ୟାଚୁରାଲି ସଂକ୍ରମିତ ହେବା ଦ୍ୱାରା କୋଭିଡ଼ ଯୋଗୁଁ ତାଙ୍କ ଶରୀରରେ ଗୋଟେ ଇମ୍ୟୁନିଟି ଥିଲା ଏବଂ ତାପରେ ଟୀକା ନେବା ପରେ ମଧ୍ୟ ତାଙ୍କ ଶରୀରରେ ଆଉ ଗୋଟେ ପ୍ରକାର ଇମ୍ୟୁନିଟି ହେଇଛି ଏବଂ ଭାରତୀୟମାନଙ୍କ କ୍ଷେତ୍ରରେ ଯେଉଁ ଦୁଇ ପ୍ରକାର ଇମ୍ୟୁନିଟିର ସମ୍ଭାର ହେଇଛି, ହୁଏତ ଭାରତୀୟମାନଙ୍କ କ୍ଷେତ୍ରରେ ସେଇଥିପାଇଁ କମ୍ ପ୍ରଭାବ ଦେଖାଇପାରେ ଅମିକ୍ରନ୍ ଏ ସବଲିନିଏଜ୍। ତେଣୁ ଆମେ ଆକଳନ କରିବା, ହୁଏତ ସଂକ୍ରମଣ ସାରା ବିଶ୍ୱକୁ ଧୀରେ ଧୀରେ କବଳିତ କରିବ, କିନ୍ତୁ ଯେ ଇଏ ଭାରତୀୟମାନଙ୍କୁ ସେଭଳିଆ କ୍ଷତି ପହଞ୍ଚେଇବ, ଏକଥା ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆକଳନ କରିବା ଭୁଲ ହେଇଯିବ।
ଡାକ୍ତର ହରିଶ, ଆଉ ଗୋଟେ ପ୍ରଶ୍ନ ରହୁଛି। ଏବେ ଆମେ ଶୀତ ଦିନ ଏବଂ ଶୀତ ଦିନ ଦେଇକି ଯେହେତୁ ଗତି କରୁଛେ, ଶୀତ ଦିନେ ପ୍ରାୟତଃ ଥଣ୍ଡା ଜନିତ ସମସ୍ୟା ସମସ୍ତଙ୍କୁ ଲାଗି ରହୁଛି। ଥଣ୍ଡା କାଶ ହେଲା, ଜ୍ୱର ହେଲା କିମ୍ବା ଶ୍ୱାସଜନିତ ସମସ୍ୟା, ଛିଙ୍କ, ଏସବୁ କମନ। ୟା ଭିତରେ ଯଦି ଓମିକ୍ରନ ଏଇ ନୂଆ ଭେରିଏଣ୍ଟର ଲହର ଦେଖିବାକୁ ମିଳିଲା, ନୂଆ ଭେରିଏଣ୍ଟର ଆତଙ୍କ ଦେଖିବାକୁ ମିଳିଲା, ତାହେଲେ ଅଧିକ ତ ସ୍ଥିତି ସାଂଘାତିକ ହେଇଯିବ।
ନିଶ୍ଚିତ ଭାବେ ଥଣ୍ଡା ଯୋଗୁଁ ସହଜେ ଥଣ୍ଡା, କାଶ, କଫ ସାଧାରଣ ଲୋକଟିଙ୍କୁ ହେଉଛି ଏବଂ ଆମେ ବି କହୁଛୁ, ଯେଉଁମାନଙ୍କୁ ସାଧାରଣ ଥଣ୍ଡା, କାଶ, କଫ ଭଲ ହେଉନାହିଁ ସାଧାରଣ ଔଷଧ ଦ୍ୱାରା, ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବେ ଯଦି ସମ୍ବେଦନଶୀଳ ରୋଗରେ ଆଗରୁ ପୀଡ଼ିତ ଅଛନ୍ତି, କ୍ୟାନ୍ସର ଭଳିଆ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଡାୟାଲିସିସ୍ ହେଉଛନ୍ତି ବା କୌଣସି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେଇଭଳିଆ ରୋଗୀଙ୍କ ପାଇଁ ସତର୍କତା ତ ନିଶ୍ଚିତ ଭାବେ ଅବଲମ୍ବନ। ଏବେ ଆମେ କହିପାରିବା ସାରା ବିଶ୍ୱରେ କରୋନା ଭୂତାଣୁ ସମ୍ପୂର୍ଣ୍ଣ ଯାଇନାହିଁ। ଏବେ ବି ଦିନକୁ 5 ଲକ୍ଷରୁ 6 ଲକ୍ଷ, ସାରା ବିଶ୍ୱରେ ଯଦି ଦେଖିବା ପରିସଂଖ୍ୟାନ, 5ରୁ 6 ଲକ୍ଷ କୋଭିଡ ସଂଖ୍ୟା ବାହାରୁଛି। ଚାଇନାର ଯଦିଓ ଲହର ତିଆରି କରିଛି, ଜାପାନର ଯଦିଓ ଲହର ତିଆରି କରିଛି, କୋରିଆରେ ଯଦିଓ ତିଆରି କରିଛି, ଆମ ଭାରତକୁ ଆସିନାହିଁ ବା ଓଡ଼ିଶାକୁ ଆସିନାହିଁ। କିନ୍ତୁ ଆଗାମୀ ଦିନରେ ଯେ ନ ଆସିବ, ଏକଥା ମଧ୍ୟ ଆମେ କହିପାରିବା ନାହିଁ। ତେଣୁ ସତର୍କତା ଅବଲମ୍ବନ କରିବା ଛଡ଼ା ଆମ ପାଖରେ ବିଶେଷ ଆଉ କିଛି ନାହିଁ।
ଆଜ୍ଞା, ଡାକ୍ତର ସୂର୍ଯ୍ୟପ୍ରକାଶ, ପ୍ରଥମ ଡୋଜ୍ ଯେତେବେଳେ କରୋନାର ଦିଆଯାଇଥିଲା, ସେତେବେଳେ ଲୋକଙ୍କ ଭିତରେ ଯେତିକି ଆଗ୍ରହ ଥିଲା, ଦ୍ୱିତୀୟ ଡୋଜ୍ ବେଳକୁ ତାହା କମିଲା। ବୁଷ୍ଟର ଡୋଜ୍ ବେଳକୁ ତ ଲୋକଙ୍କୁ ପ୍ରଲୋଭିତ କରିବାକୁ ପଡ଼ିଲା ମାଗଣା ଟୀକା ଦେଇ ଏବଂ ତୃତୀୟ ଡୋଜ୍ ସେତେ ମାତ୍ରାରେ, ବୁଷ୍ଟର ଡୋଜ୍ ସେତେ ମାତ୍ରାରେ ସଫଳ ବି ହେଲା ନାହିଁ। ୟା ଭିତରେ ଏଇ ଯୋଉ ନୂଆ ଭେରିଏଣ୍ଟ ଆସୁଛି, କେତେ ମାତ୍ରାରେ ପ୍ରଭାବୀ ରହିବ?
ଦେଖନ୍ତୁ, ମୁଖ୍ୟ କଥା ମୁଁ କହିବି, ଯଦିଓ BF.7 variant ଗୋଟେ ଓମିକ୍ରନ ସବ୍ ଭ୍ୟାରିଆଣ୍ଟ ଏବଂ ତାହାର ପାଖାପାଖି ଚରିତ୍ର ଯାହା ରହୁଛି ଓମିକ୍ରନ ସହିତ ମିଶିଯିବ, ଯେହେତୁ ସେ ତାର ବାପା ଜେଜେବାପା ଧରଣର ସେ ବଂଶରୁ ଆସିଛି। ତେଣୁ ଯଦି ଆମେ କହିବାକୁ ଚାହିଁବା ଯେ ଏଇ ଯୋଉ ଓମିକ୍ରନ ଯୋଉଟା ଆସିଛି ସବ୍ ଭ୍ୟାରିଆଣ୍ଟ BF.7, ଏଇଟା ଆମ ଭାରତରେ କେତେ ଦୂର ପ୍ରଭାବଶାଳୀ ହବ, ଚାଇନାରେ କଣ ପ୍ରଭାବଶାଳୀ ହବ, ଯେମିତି ଡକ୍ଟର ଚୌଧୁରୀ କହିଲେ, ହରିଶ ସାର୍ କହିଲେ କି ଗୋଟେ ଜିଓଗ୍ରାଫିକାଲ ଏରିଆ, ତା ସହିତ ମୁଖ୍ୟତଃ ନିର୍ଭର କରୁଛି ଲୋକ କେତେ ମାତ୍ରାରେ ଭ୍ୟାକ୍ସିନେଟେଡ ହେଇକି ଅଛନ୍ତି। ଚାଇନାରେ ଏ ସଂକ୍ରମଣ ବୃଦ୍ଧି ପାଇବା ସତ୍ତ୍ୱେ ବି ଲୋକ ଧୀରେ ଧୀରେ ଗୁରୁତ୍ୱ ରହୁଛନ୍ତି, ହସ୍ପିଟାଲାଇଜ ହଉଛନ୍ତି, ହେଲ୍ଥ କ୍ରାଇସିସ୍ ଦେଖା ଦଉଛି। କଣ ପାଇଁ? କାହିଁକିନା ଚାଇନାର ଯୋଉ ଟୀକା ରହୁଛି, ଓମିକ୍ରନ କିମ୍ବା ଓମିକ୍ରନ କୌଣସି ସବଭ୍ୟାରିଏଣ୍ଟ ବିରୁଦ୍ଧରେ ଏତେଟା ଇଫେକ୍ଟିଭ ହେଇପାରୁନାହିଁ ଆଜ କମ୍ପେୟାର ଟୁ ଆମର ପାଶ୍ଚାତ୍ୟ ଦେଶ ଟୀକା କିମ୍ବା ଇଣ୍ଡିଆର ଯୋଉ ଟୀକା, ଆମେ ଭାରତ ଯୋଉ ଟୀକା ଦଉଛେ। ଆମେ ଏଥିପାଇଁ ଗୋଟେ ଜିନିଷ କହିପାରିବା, ଆମ ଭାରତରେ ଯୋଉ ଟୀକା ଦିଆଯାଇଛି କିମ୍ବା ଆମେ ଯୋଉ ବୁଷ୍ଟର ଡୋଜ ନଉଛେ, ତାହା ହାଇବ୍ରିଡ ଇମ୍ୟୁନିଟି ଅଛି। ଯଦିଓ BF.7 variant କାଲି ଗୋଟେ ଲହରୀ ସୃଷ୍ଟି କରେ କିମ୍ବା ଯଦି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, କିନ୍ତୁ ଲୋକ ଏତେ ଗୁରୁତ୍ୱର ହେବେନି। ଭ୍ୟାକ୍ସିନର ମୂଳ ଉଦ୍ଦେଶ୍ୟ ହେଲା କେମିତି ଲୋକଙ୍କୁ ହସ୍ପିଟାଲାଇଜେସନ କିମ୍ବା ହେଲ୍ଥ କ୍ରାଇସିସ୍ ଅଟକେଇବ। ସଂକ୍ରମଣକୁ ଅଟକେଇବାକୁ ହେଲେ ଆପଣଙ୍କୁ ସେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ। କିନ୍ତୁ ଲୋକ ଯଦି ଟୀକା ନେବାରେ ଅବହେଳା କରିବେ, ନିହାତି ଭାବରେ ଏ ଭାଇରସ ପୁଣି ବି ହେଲ୍ଥ କ୍ରାଇସିସ୍ ତିଆରି କରିପାରେ। ତେଣୁ ଆମେ ଯେତେବେଳେ ବୁଷ୍ଟର ଡୋଜ ଦଉଛେ ଏବଂ ବୁଷ୍ଟର ଡୋଜଟା ଆମର ଓମିକ୍ରନ ବିରୁଦ୍ଧରେ ବହୁତ ଭଲ କାମ ବି କରିଛି। ତେଣୁ ଯେହେତୁ ଏ ଓମିକ୍ରନ ଗୋଟେ ସବ୍ ଭ୍ୟାରିଏଣ୍ଟ, କେବଳ ଗୋଟିଏ ମ୍ୟୁଟେସନ ଯୋଉଟା ଆମେ କହୁଛେ R346T mutation ହେଇଛି, ସେ ମ୍ୟୁଟେସନ ସେଟା ପାଖାପାଖି ମିଶି ଯାଉଛି ଓମିକ୍ରନ ଜେନେଟିକ ଷ୍ଟ୍ରକ୍ଚର ସହିତ। ତେଣୁ ଏ ବୁଷ୍ଟର ଡୋଜ ବହୁତ ଭଲ କାମ ଦବ ଏବଂ ବହୁତ ମାତ୍ରାରେ ବି ଲହରୀଟାକୁ ଅଟକେଇ ଦବ। ତେଣୁ ଲୋକମାନେ ଯଦି ଟୀକା ନ ନେବେ, ନିହାତି ଭାବରେ ଆଉ ଗୋଟେ ଭୟାବହ ଲହର ସାମ୍ନା ହେବାକୁ ପଡିପାରେ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଟୀକାକରଣ ଏବଂ ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ତେଣୁ ଯୋଉମାନେ ନେଇନାହାନ୍ତି ବୁଷ୍ଟର ଡୋଜ, ଯଥାଶୀଘ୍ର ବୁଷ୍ଟର ନେଇଯାଆନ୍ତୁ। କାରଣ ଯଦି BF.7 ପୁଣି ଗୋଟେ ନୂଆ ମ୍ୟୁଟେସନ ହେଲା, ହୁଏତ ଆମକୁ ଚତୁର୍ଥ ଡୋଜ କିମ୍ବା ଦ୍ୱିତୀୟ ବୁଷ୍ଟର ଡୋଜ ଆବଶ୍ୟକତା ପଡିପାରେ। କାହିଁକିନା ଆମେ ବାରମ୍ବାର କହୁଛେ, ସମସ୍ତ ଟୀକା ଟ୍ରାଏଲରେ ଅଛି ଏବଂ ବୁଷ୍ଟର ଡୋଜ ବି ନବାକୁ ପଡିପାରେ। କାହିଁକିନା ସବୁ ଯାକ ଟୀକାର ଗୋଟେ ଡୋଜର ଉପାଦେୟତା 9 ମାସରୁ 12 ମାସ ପର୍ଯ୍ୟନ୍ତ ରହୁଛି। ତେଣୁ ଯଦି କାଲି ଆଉ ଗୋଟେ ଲହର ଆସି ପହଞ୍ଚିଲା କିମ୍ବା ଆମ ଦେଶରେ କିମ୍ବା ଆମ ରାଜ୍ୟ ସଂକ୍ରମଣ ବୃଦ୍ଧି ପାଇଲା, ହୁଏତ କେନ୍ଦ୍ର ସରକାର ଗୋଟେ ନୂଆ ନିୟମ ବି ଜାରି କରିପାରନ୍ତି ଯେ ଚତୁର୍ଥ ଡୋଜ କିମ୍ବା ବୁଷ୍ଟର ଡୋଜ ଆବଶ୍ୟକତା ପଡିପାରେ। ତେଣୁ ଯଦି ଟୀକାକରଣ ସହିତ ଆମେ କୋଭିଡ ର ନିୟମ ମାନିବା, ଆମକୁ ଆଉ ଲକଡାଉନ କିମ୍ବା ସଟଡାଉନ ପରିସ୍ଥିତି ଦେଖିବାକୁ ମିଳିବନି। କାହିଁକିନା ସେ ପରିସ୍ଥିତି ହେଲେ, ଯେମିତି ଗୋଟେ ଚାଇନାରେ ଗଣବିଦ୍ରୋହ ଦେଖାଯାଉଛି, ସମଗ୍ର ବିଶ୍ୱରେ କିମ୍ବା ସବୁ ଦେଶରେ ବି ଲୋକମାନେ ଆଉ ଏ ପରିସ୍ଥିତିକି ଆକ୍ସେପ୍ଟ କରିପାରିବେ ନାହିଁ। ସେଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯେତେବେଳେ ଟୀକାର ଉପାଦାନ କଣ ରହିବ, BF.7 ର କଣ ରହିବ।
ଯାହା ବି ଭ୍ୟାରିଏଣ୍ଟ ରହୁ, ତାକୁ ରୋକିବା ପୂର୍ବରୁ ଆପଣ ଟୀକା ନେବାର ଆବଶ୍ୟକତା ଅଛି, ତା ସହିତ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆପଣ ଅନୁକରଣ କରିବାର ଆବଶ୍ୟକତା ରହିଛି। ନିହାତି ଏନେଇକି ଉଭୟଙ୍କ ସହ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବେ। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ break.
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ମମିତା ମେହେର ହତ୍ୟା ମାମଲାରେ ଡିଏନ୍ଏ ରିପୋର୍ଟକୁ ନେଇଥିବା ଦ୍ୱନ୍ଦ୍ୱକୁ ଦୂର କଲେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। କହିଛନ୍ତି, ରାଜ୍ୟ ଓ କେନ୍ଦ୍ରର ଦୁଇଟି ଲ୍ୟାବ୍ ରିପୋର୍ଟ ଠିକ୍ ଅଛି। ଯେଉଁ ହାଡ଼ ପରୀକ୍ଷା ପାଇଁ ପଠାଯାଇଥିଲା, ସେଥିରୁ ଗୋଟିଏ ହାଡ଼ର ଡିଏନ୍ଏ ମିଶୁନାହିଁ। ହାଡ଼ ଅଧିକ ପୋଡ଼ିଗଲେ ଏଭଳି ରିପୋର୍ଟ ଆସିଥାଏ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। ହାଇଦ୍ରାବାଦ ଡିଏନ୍ଏ ରିପୋର୍ଟରେ ଗୋଟିଏ ହାଡ଼ର ଡିଏନ୍ଏ ତାଙ୍କ ବାପା ଓ ମାଙ୍କ ସହ ମିଶୁନଥିଲା। ସେହି ସ୍ଥାନରେ ଅନ୍ୟ କେଉଁ ମୃତ ବ୍ୟକ୍ତିଙ୍କ ହାଡ଼ ଥିବା ସନ୍ଦେହ ହୋଇଥିଲା। କେନ୍ଦ୍ରାପଡ଼ା 53 ନମ୍ବର ଜାତୀୟ ରାଜପଥ ବଳଭଦ୍ରପୁର ଛକଠାରେ ଯାନବାହନ ଯାଞ୍ଚ ବେଳେ ଗୃହରକ୍ଷୀଙ୍କ ଉପରେ ମାଡ଼ିଗଲା ପିକଅପ୍ ଭ୍ୟାନ୍।
ଘଟଣାସ୍ଥଳରେ ସମ୍ପୃକ୍ତ ଗୃହରକ୍ଷୀଙ୍କ ମୃତ୍ୟୁ ହୋଇଛି। ମୃତ ଗୃହରକ୍ଷୀ ହେଲେ ପବିତ୍ର କୁମାର ମହାପାତ୍ର। ପରିବହନ ବିଭାଗ ପକ୍ଷରୁ ନିୟମିତ ଗାଡ଼ି ଯାଞ୍ଚ ଚାଲିଥିବା ବେଳେ ଚଣ୍ଡିଖୋଲ ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ପ୍ରବୀରଙ୍କ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଛି। ଡ୍ରାଇଭର ଫେରାର ହୋଇଯାଇଛି। ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଲେଇ ଗାଁରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ପଲେଇ ଗାଁର ଚୈତନ୍ୟ ନାୟକଙ୍କ ଝିଅକୁ ଦୁଇ ଜଣ ଯୁବକ ଅପହରଣ କରିନେଇଥିଲେ। ପରେ ଏକ ଫୋନ୍ କଲ୍ ଆସିଥିଲା, ଝିଅ ବିଷ ପିଇ ଦେଇଥିବା କୁହାଯାଇଥିଲା। ସେ ବାଲିଚନ୍ଦ୍ରପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା କହିଥିଲେ ଅପହରଣକାରୀ। ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଝିଅର ମୃତ୍ୟୁ ହୋଇଯାଇଥିଲା। ଦୁଇ ଯୁବକ ଫେରାର ହୋଇଯାଇଥିଲେ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଚିଲିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଚିଲିକାର ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ 10ଟି ଟିମ୍ ଏବଂ ସାତପଡ଼ାରେ 8ଟି ଟିମ୍ ଡଲଫିନ୍ ଗଣନା ପାଇଁ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ 8 ଜଣ ସଦସ୍ୟ ରହିଛନ୍ତି। ଦୁଇଟି ରେଞ୍ଜକୁ ତିନୋଟି ସେକ୍ଟରରେ ବିଭକ୍ତ କରାଯାଇଛି। ଗତବର୍ଷ ତୁଳନାରେ ସମଗ୍ର ଚିଲିକାରେ କେତେ ଡଲଫିନ୍ ଅଛନ୍ତି, ତାହା ଗଣନା ପରେ ହିଁ ଜଣାପଡ଼ିବ। ବନ ବିଭାଗ ଏବଂ ସିଡିଏ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଗଣନା ଜାରି ରହିଛି। ଏଥିରେ ବନ ବିଭାଗର କର୍ମଚାରୀ, ସ୍ୱେଚ୍ଛାସେବୀ, ଓୟୁଟି ଛାତ୍ରଛାତ୍ରୀ, ମୋଟର ବୋଟ୍ ଆସୋସିଏସନ ସାମିଲ ହୋଇଛନ୍ତି। ଗଣନା ଆଜିଠାରୁ 3 ଦିନ ଧରି ଚାଲିବ। ଗତବର୍ଷ ସମଗ୍ର ଚିଲିକାରେ ଇରାୱାଡି ଡଲଫିନ୍ 151ଟି ଏବଂ ବୋଟେଲ ନୋଚ୍ 16ଟି ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ଆଜିଠାରୁ 3 ଦିନ ଧରି ଡଲଫିନ୍ ଗଣନା କାର୍ଯ୍ୟ କରାଯାଉଛି। ଏହି ଗଣନା ପାଇଁ ରାଜନଗର ବନଖଣ୍ଡ ତରଫରୁ 9ଟି ଟିମ୍ରେ 70ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ଗହିରମଥା ରେଞ୍ଜରୁ 3, ରାଜନଗର ରେଞ୍ଜରୁ 2, କନିକା ଓ ମହାକାଳପଡ଼ାରୁ ଗୋଟିଏ, କୁଜଙ୍ଗ ରେଞ୍ଜରୁ 2ଟି ଟିମ୍ କରାଯାଇଛି। ପ୍ରତ୍ୟେକ ଟିମ୍ରେ 3ରୁ 6 ଜଣଙ୍କୁ ନିୟୋଜନ କରାଯାଇଛି। ସାଧାରଣତଃ ଭିତରକନିକା ବଙ୍ଗୋପସାଗର କୂଳରେ 7 ପ୍ରକାର ଡଲଫିନ୍ ଦେଖିବାକୁ ମିଳୁଛି। 2015 ମସିହାରୁ ଏହି ଗଣନା କରାଯାଉଥିବା ବେଳେ ବିଗତ ବର୍ଷରେ 500ରୁ ଉର୍ଦ୍ଧ୍ୱ ଡଲଫିନ୍ ଚିହ୍ନଟ କରାଯାଇଛି। ଚୌଦ୍ୱାରରେ ହାଜତ ମୃତ୍ୟୁ ଅଭିଯୋଗ। ଅବକାରୀ ବିଭାଗ ହେଫାଜତରେ ଥିବା ମହେଷାଲଣ୍ଡା ଗାଁର ଅଭିଯୁକ୍ତ ଶରତ ପ୍ରଧାନଙ୍କ ମୃତ୍ୟୁ। ଚୋରା ମଦ କାରବାର ଅଭିଯୋଗରେ ଗିରଫ ହୋଇଥିଲା ଶରତ। ମଙ୍ଗଳବାର ରାତିରେ ଅବକାରୀ ବିଭାଗର ଚୌଦ୍ୱାର କାର୍ଯ୍ୟାଳୟରେ ଶରତର ମୃତ୍ୟୁ ହୋଇଛି। ଶରତକୁ ଅବକାରୀ ଅଧିକାରୀଙ୍କ ମାଡ଼ ପରେ ତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଚୌଦ୍ୱାର ଥାନାରେ ଦିଆଯାଇଛି ଏତଲା। କୁବେର ଡେପୁଟି ମ୍ୟାନେଜର ଟଙ୍କା ଗଣି ଗଣି ଭିଜିଲାନ୍ସ ଟିମ୍ ହାଲିଆ। ଇଟକୋଲ ଡିଏମ୍ ଗୟା ସାନ୍ତ୍ରାଙ୍କ ଘରୁ ବିପୁଳ ସୁନା ଓ ଟଙ୍କା ଜବତ ହୋଇଛି। ଏପର୍ଯ୍ୟନ୍ତ ଗୟା ସାନ୍ତ୍ରାଙ୍କ ଘରୁ 1 କିଲୋ 83 ଗ୍ରାମ ସୁନା ଓ 6 କିଲୋ 750 ଗ୍ରାମରୁ ଅଧିକ ରୂପା ଜବତ ହୋଇଛି। ଗୟା ସାନ୍ତ୍ରାଙ୍କର 4 କୋଟି 19 ଲକ୍ଷର ବ୍ୟାଙ୍କ ଜମା ଥିବା ବେଳେ ଦୁଇଟି ବହୁତଳ କୋଠା, 13ଟି ପ୍ଲଟ୍ ମିଳିଛି। କୋରାପୁଟ ଅମ୍ପାଭାଲି ଲାଇମ୍ ଷ୍ଟୋନ୍ ମାଇନ୍ସ ଡେପୁଟି ମ୍ୟାନେଜର ହେଉଛନ୍ତି ଗୟା ସାନ୍ତ୍ରା। ଭୁବନେଶ୍ୱର କୋରାପୁଟ
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଡାକ୍ତର ହରିଶ, ଏ ସବୁ ପ୍ରଶ୍ନ ଭିତରେ ଆଉ ଗୋଟେ ପ୍ରଶ୍ନ ବି ମନକୁ ଆସୁଛି। ଓମିକ୍ରନ୍ର ଯେତେବେଳେ ଆମେ ସବ୍ ଭେରିଏଣ୍ଟ କଥା କହୁଛେ, ଓମିକ୍ରନ୍ର ଯାହା ଯାହା ସିମ୍ପଟମ୍ ରହିଥିଲା, ଯେଉଁ ଯେଉଁ ଲକ୍ଷଣ ରହିଥିଲା, ସମାନ ଲକ୍ଷଣ ଏ BA.7 କ୍ଷେତ୍ରରେ ରହୁଛି ନା କିଛି ଅଲଗା ଲକ୍ଷଣ ବି ଦେଖିବାକୁ ମିଳୁଛି?
ଆମେ ତ BF.7ରେ ସଂକ୍ରମିତ ରୋଗୀ ଏପର୍ଯ୍ୟନ୍ତ ଦେଖିନାହୁଁ। କିନ୍ତୁ ତୃତୀୟ ଲହର ପରେ ବି ଏଇ ବର୍ଷ କିଛି କିଛି କରୋନା ସଂକ୍ରମିତ ରୋଗୀ ଆସିଥିଲେ। ସେମାନଙ୍କ କ୍ଷେତ୍ରରେ କେଉଁ ଭେରିଏଣ୍ଟ ଥିଲା ଆମକୁ ପକ୍ଷରେ ଜାଣିବା ସମ୍ଭବପର ନଥିଲା। କିନ୍ତୁ ପ୍ରାୟ ଯେଉଁ ରୋଗୀ ଏ ବର୍ଷ ବି ମୁଁ ଚିକିତ୍ସା କରିଛି, ସେମାନଙ୍କ କ୍ଷେତ୍ରରେ ସମାନ ଭଳିଆ ଲକ୍ଷଣ ଥିଲା। ସେଇ ଫୁସଫୁସ ଜନିତ ସଂକ୍ରମଣ ଥିଲା, ଅମ୍ଳଜାନ ଆବଶ୍ୟକ ଥିଲା, ଭେଣ୍ଟିଲେଟର ଆବଶ୍ୟକ ଥିଲା ଏବଂ ରକ୍ତ ଜମାଟ ମଧ୍ୟ ବାନ୍ଧୁଥିଲା। ବେଳେବେଳେ ସ୍ନାୟୁ ବିଭାଗରେ ମଧ୍ୟ ସମସ୍ୟା ଦେଖାହେଉଥିଲା ଏବଂ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ମାତ୍ରାଧିକ କମ୍ ହେଲେ ମଧ୍ୟ ସମସ୍ୟା କିଛି ରହୁଥିଲା। ତେଣୁ ଯେଉଁଭଳି ଭାବରେ ଡେଲ୍ଟା ଭୂତାଣୁ ସମୟରେ ହଠାତ୍ କି ଅମ୍ଳଜାନ ଆବଶ୍ୟକ ପଡ଼ୁଥିଲା, ଲୋକ ଧଇଁସଇଁ ହେଇଯାଉଥିଲେ ହଠାତ୍ କି, ସେଭଳିଆ ଯଦିଓ ନଥିଲା, କିନ୍ତୁ ଯେଉଁମାନଙ୍କ କ୍ଷେତ୍ରରେ ଆଗରୁ କିଡ଼ନୀ ଫେଲିୟର ଅଛି, କ୍ୟାନ୍ସର ଭଳି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଲିଭର ଫେଲିୟର ଅଛି ବା ଫୁସଫୁସ ଜନିତ ସମସ୍ୟାରେ ଆଗରୁ ଶ୍ୱାସଜନିତ ସମସ୍ୟା ବା ଆଜମା ଅଛି, ସେଇଭଳିଆ ରୋଗୀଙ୍କ କ୍ଷେତ୍ରରେ ଯେତେବେଳେ ଓମିକ୍ରନ୍ ଭୂତାଣୁ ବି ସଂକ୍ରମିତ ହେଉଥିଲା, ନିଶ୍ଚିତ ଭାବେ ସେମାନେ ଗୁରୁତର ହେଉଥିଲେ ବା ବୟସ ଯେଉଁମାନଙ୍କର ଅଧିକା ଅଛି। ତେଣୁ ଏକଥା ଆମକୁ ମାନିବାକୁ ପଡ଼ିବ ଯେ ଯେଉଁମାନେ ସମ୍ବେଦନଶୀଳ ରୋଗୀ, ସେମାନେ ସାଧାରଣ ଭୂତାଣୁ ଜନିତ ଫୁସଫୁସ ସଂକ୍ରମଣରେ ପଡ଼ନ୍ତୁ ବା କରୋନାର ଯେକୌଣସି ଭେରିଏଣ୍ଟ ଜନିତ ଫୁସଫୁସ ସଂକ୍ରମଣରେ ପଡ଼ନ୍ତୁ, ସେମାନଙ୍କୁ ହସ୍ପିଟାଲ ଆବଶ୍ୟକ ପଡ଼େ ଏବଂ ଗୁରୁତର ହୁଅନ୍ତି। ତେଣୁ ସାବଧାନ, ସତର୍କତା, ଯେଉଁ ସମୟରେ ଆମେ ଗୋଟେ ଲହର ଆସୁଛି ବୋଲି ଆକଳନ କରୁଛେ, ଏ ସମୟରେ ତାହାର ଆବଶ୍ୟକ ବେଶୀ ବୋଲି ଆମେ କହିବା ଏବଂ ଆପଣମାନଙ୍କ ମାଧ୍ୟମରେ ଆହୁରି ସଚେତନତା କାର୍ଯ୍ୟକ୍ରମ ଆବଶ୍ୟକ ବୋଲି କହିପାରିବା।
ବିଲକୁଲ। ଡାକ୍ତର ସୂର୍ଯ୍ୟପ୍ରକାଶ, ଲୋକ ବର୍ତ୍ତମାନ ଖାମଖିଆଲ ହେବା ଆରମ୍ଭ କଲେଣି, କାହିଁକିନା ବର୍ତ୍ତମାନ କଥା ଆମେ କହୁନୁ, ବିଗତ 6 ମାସରୁ 8 ମାସ ପୂର୍ବ କଥାକୁ ଯଦି ପଳେଇବେ, ଲୋକଙ୍କର ଚଳପ୍ରଚଳ ସ୍ୱାଭାବିକ ଅଛି। ଲୋକ କୌଣସି ପ୍ରକାରରେ ନିୟମ, କୋଭିଡ ଗାଇଡଲାଇନର ଅନୁପାଳନ କରୁନାହାନ୍ତି। ଯଦି ରାଜ୍ୟ ସ୍ତରରେ କିମ୍ବା କେନ୍ଦ୍ର ସ୍ତରରେ ବି ସତର୍କ କରାଯାଉଛି, ତେବେ ବି ସେଥିରେ ଖିଲାପ କରୁଥିବା ନଜରକୁ ଆସୁଛନ୍ତି। ୟା ଭିତରେ ଏ ଲହରକୁ ଏବଂ ଏହାର ଭୟାବହତାକୁ ନେଇ କେମିତି ସେମାନଙ୍କୁ ସଚେତନ କରାଯିବ?
ଆମେ ତ ଟୀକା ନେଇଗଲେ, ବୁଷ୍ଟର ଡୋଜ ନେଇଗଲେ, କୋଭିଡ ତ ସରିଗଲା, ଏଇ ଜିନିଷ ହିଁ ଲୋକମାନଙ୍କର ମାନସିକତା ଆକୁ ଚେଞ୍ଜ କରିବା ଡିଫିକଲ୍ଟ ହେଇଯାଉଛି, ଯାହା ଫଳରେ ପୁଣି ସଂକ୍ରମଣ ବୃଦ୍ଧି ପାଉଛି, ପୁଣି ଗୋଟେ ଲହରୀ ଦେଖା ଦଉଛି। ତେଣୁ ଲୋକମାନେ ଜାଣିବା ଦରକାର ଯେ ଆମେ ବାରମ୍ବାର ବି ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ କୋଭିଡ କେବେ ବି ଯାଇନାହିଁ, କୋଭିଡ ଆମ ସହିତ ଅଛି ଏବଂ ବହୁତ ବର୍ଷ, ବହୁତ ଦଶନ୍ଧି ଧରି ରହିବ। ଆମେ ଯେବେ ଭାବିବା କୋଭିଡ ପଳେଇଛି ବୋଲି, ସେବେ ହିଁ ଆମେ ଗୋଟେ ଲହରୀର ସମ୍ମୁଖୀନ ହଉଛେ। ଏବଂ ଏଇଟା ଗୋଟେ ଚିରାଚରିତ କଥା ଯେ କୋଭିଡର ଯୋଉ ମ୍ୟୁଟେସନ ବାରମ୍ବାର ଚେଞ୍ଜ ହଉଥିବ। ଏବେ ବି ଏଣ୍ଡେମିକ ପରିସ୍ଥିତି ଆସିନାହିଁ, ଯାହା ବାରମ୍ବାର ଆଗରୁ ବି ଆଲୋଚନା ହଉଛି। ଏବେ ବି ତାର ମ୍ୟୁଟେସନ ଚେଞ୍ଜ ହଉଛି, କୌଣସି ଷ୍ଟେବୁଲ ମ୍ୟୁଟାଣ୍ଟ ଆସିନି, କୌଣସି ବି ମ୍ୟୁଟେସନ ନୂଆ ଲହରୀ ବି ଆଣିପାରେ। ତେଣୁ ଯେତେବେଳେ ଗୋଟେ ଭାଇରସର ରୂପ ପରିବର୍ତ୍ତନ ହଉଛି, ଗୁଣ ପରିବର୍ତ୍ତନ ହଉଛି, ମ୍ୟୁଟେସନ ଆସୁଛି, ତେଣୁ ଆମମାନଙ୍କୁ ସଜାଗ ରହିବା ନିହାତି ଆବଶ୍ୟକ। ଦେଖନ୍ତୁ, ଏଇଟା ହିଁ ସବୁଥର ହେଇ ଚାଲିଛି, କୋଉ ଗୋଟେ ବର୍ଷ ବି ଆମେ ଏତେ ଢିଲା ମାରିନେ। ଯେବେ ଆମେ ଭାବୁଛେ ହଁ ସରିଗଲା, ଟିକେ ରିଲାକ୍ସ ହେଇଯାଉଛି, ପୁଣି ଗୋଟେ ଲହରୀ ଦେଖାଯାଉଛି। ଏବଂ ଏଇଟା ହିଁ ସମୟ, ଠିକ ଡିସେମ୍ବର ଜାନୁଆରୀ ଆରମ୍ଭ ହଉଛି, ଫେବୃଆରୀ ମାର୍ଚ୍ଚ ମାସ ଗୁଡା ପିକ୍ ନଉଛି, ଏପ୍ରିଲ ମାସ ଆଗେ ମେ ମାସ ଆଗେ ରହୁଛି। ଏବଂ ସେମିତି ଗୋଟେ ଭୌଗୋଳିକ ଚକ୍ର ଚାଲିଛି। ଚାଇନାରୁ ଆରମ୍ଭ ହଉଛି, ଚାଇନାରୁ American country, then European country, then India, ସିଏ ଗୋଟେ 2 ମାସର ଚକ୍ର ରହୁଛି। ପୁଣି ଏବେ ଚାଇନା ପରେ ପରେ ଆମେରିକା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲାଣି, ୟୁଏସ୍ ବ୍ରାଜିଲରେ ଏବେ ସଂକ୍ରମଣ ସଂଖ୍ୟା, ଦୈନିକ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ତେଣୁ କାଲି ଭାରତରେ ବୃଦ୍ଧି ପାଇବନି ବୋଲି କହିହବନି। ତାକୁ ଅଟକାଇବା ପାଇଁ ଗୋଟେ ମୂଳ ଫର୍ମୁଲା ହେଲା ଆମର ସତର୍କତା, ଆମେ କେତେ ଦୂର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା। ଏବଂ ଆମ ରାଜ୍ୟ ପାଇଁ ଯଦି ମୁଁ କହିବି, ଡିସେମ୍ବର 25 ଖ୍ରୀଷ୍ଟମାସ ଡେ, ନୂଆ ବର୍ଷ, ହକି ୱାର୍ଲଡ କପ୍, ସାରା ବିଶ୍ୱରୁ ଲୋକ ଆସିବେ। କୋଉ ଜାଗାରେ BF.7 variant ଅଛି, କୋଉ ଭ୍ୟାରିଏଣ୍ଟ ଅଛି, କେହି ଜାଣିନାହାନ୍ତି। ତେଣୁ ଆମ ରାଜ୍ୟରେ କଣ ପରିସ୍ଥିତି ହବ, ସେଟା ତ ଆହୁରି ବିପଦ ବି ହେଇପାରେ। ତେଣୁ ଆମେ କେମିତି
ଆଚ୍ଛା ଡକ୍ଟର, ମ୍ୟୁଟେସନ କଥା ଆପଣ କହିଲେ, ମନରେ ଗୋଟେ ସାଧାରଣ ପ୍ରଶ୍ନ କି ମ୍ୟୁଟେସନ ଯେତେ ଥର ହେଉଛି ଗୋଟେ ଭେରିଏଣ୍ଟ, ପ୍ରତ୍ୟେକ ଥର ତାର ଶକ୍ତି ବଢୁଛି, କ୍ଷମତା ବଢୁଛି, ସଂକ୍ରାମକ ସ୍ଥିତି ମଧ୍ୟ ବଢୁଛି।
ନିଶ୍ଚିନ୍ତ, ଯେତେବେଳେ ଗୋଟେ ଭାଇରସ ମ୍ୟୁଟେସନ କଣ ହୁଏ, ଯେକୌଣସି ବି ଗୋଟେ ମ୍ୟୁଟେସନ ହବା ତା ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ନିଜକୁ ଷ୍ଟ୍ରଙ୍ଗ କରିବ। ସେ ଷ୍ଟ୍ରଙ୍ଗ ହବା ପାଇଁ ହିଁ ମ୍ୟୁଟେସନ ହୁଏ। ବହୁତ କମ ମ୍ୟୁଟେସନ ଥାଏ ଯୋଉଟା କି ଭାଇରସକୁ ଦୁର୍ବଳ କରେ। ତେଣୁ ଯେତେବେଳେ ମ୍ୟୁଟେସନ ହୁଏ, ସେତେବେଳେ ସେ ଅଧିକ ସଂକ୍ରମଣଶୀଳ କରିବା କ୍ଷମତା ବଢିଯାଏ, ତାର ଆରନଟ ଫ୍ୟାକ୍ଟର ବଢିଯାଏ, ଆଣ୍ଟିବଡି ଭେଦ କରିବାର କିମ୍ବା ଯୋଉ ଭ୍ୟାକ୍ସିନ ରେଜିଷ୍ଟାନ୍ସ ପାୱାର ବି ତାର ବଢିଯାଏ, ତାକୁ ବି ଭେଦ କରି ରୋଗ କରିପାରେ, ଡବଲିଂ ଟାଇମ ବି ବହୁତ ମାତ୍ରାରେ କମିଯାଏ। ଏସବୁ ତାର ପ୍ରପର୍ଟି ହଉଛି। ଏବେ ଦେଖନ୍ତୁ, ଚାଇନାରେ ଯୋଉ BF.7, ତାର doubling time less than 1 day ରହୁଛି। ଯୋଉଠି ଡବଲିଂ ଟାଇମ ଓମିକ୍ରନ ଡେଲ୍ଟା କ୍ଷେତ୍ରରେ ଦେଢ ଦିନ 2 ଦିନ ରହୁଥିଲା, ଏବେ ଲେସ୍ ଦାନ୍ 1 ଡେ, କିଛି ଲୋକ କହୁଛନ୍ତି 6ରୁ 8 ଆୱାର ଘଣ୍ଟା ରହୁଛି। ମାନେ 8-10 ଘଣ୍ଟା ପରେ ତାର ସଂକ୍ରମଣ 2 ଗୁଣ ବୃଦ୍ଧି ପାଉଛି। ମାନେ କେତେ ଦେଖନ୍ତୁ, ଚରିତ୍ର ପୁରୁଣା ଓମିକ୍ରନ ଠୁ ଅଲଗା ହେଇଯାଉଛି। ତେଣୁ ନିଶ୍ଚିତ ଭାଇରସ ଷ୍ଟ୍ରଙ୍ଗ ହବା ପାଇଁ ହିଁ ସେ ତାର ମ୍ୟୁଟେସନ କରିଥାଏ। କିନ୍ତୁ ଯେତେବେଳେ ଭାଇରସ ଷ୍ଟ୍ରଙ୍ଗ
ନିହାତି ଡକ୍ଟର, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି। ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ମ୍ୟୁଟେସନ ଜନିତ BF.7 କୁ ନେଇ ଚିନ୍ତା ବଢିଛି, ୟାକୁ ନେଇକି ଆପଣ କେମିତି କଣ ଆଲର୍ଟ କରାଇବେ ରାଜ୍ୟବାସୀଙ୍କୁ?
ଦେଖନ୍ତୁ, ଏଇ ଯୋଉ BF.7, ଏଟା ଗୋଟେ ନୂତନ ଭେରାଇଟି, ସବ୍ ଭେରିଆଣ୍ଟ କହିପାରନ୍ତୁ ଆପଣ ଓମିକ୍ରନ। ଆମେ ଜାଣିଛେ ଓମିକ୍ରନ ଅଲରେଡି ଗୋଟେ ୱେଭ୍ ହେଇଯାଇଛି, ଯୋଉଥିରେ ବହୁତ ଲୋକ ଆଫେକ୍ଟେଡ ହେଇଥିଲେ। ଗୋଟେ ଲୋକ ବହୁତ ଲୋକକୁ ଅନାୟାସରେ ଆଫେକ୍ଟ କରିପାରେ। ସଂକ୍ରମଣଶୀଳତା ବହୁତ ଅଧିକା, ଘାତକତା ବହୁତ ଅଧିକା ନୁହେଁ। କିନ୍ତୁ ଚାଇନାର ଯାହା ସ୍ଥିତି ଅଛି ବର୍ତ୍ତମାନ, ତାଙ୍କର ଯୋଉ ଜିରୋ କୋଭିଡ ପଲିସି ଥିଲା, ତାକୁ ବନ୍ଦ କଲା ପରେ ବହୁତ ଲୋକ ବହୁତ ଅଳ୍ପ ସମୟ ଭିତରେ ଆଫେକ୍ଟେଡ ହେଇଛନ୍ତି। ତେଣୁ ଏହାର ସଂକ୍ରମଣଶୀଳତା ପ୍ରତିପାଦିତ ହେଇଛି ଏଇଟା ବହୁତ ବେଶୀ। ଆର୍ not value ଯାହା ଦର୍ଶାଏ ଯେ ଗୋଟେ ଲୋକ କେତେ ଲୋକକୁ ଆଫେକ୍ଟ କରିପାରେ, ଏଇ ଭୂତାଣୁର ପାଖାପାଖି 18.6। ତାମାନେ ଗୋଟେ ଲୋକ ଗୋଟେ 18 ଜଣ ଲୋକଙ୍କୁ ସ୍ପ୍ରେଡ କରିପାରିବ। ତେଣୁ ଅଳ୍ପ ସମୟ ଭିତରେ ବହୁତ ଲୋକ ଆଫେକ୍ଟ କରିପାରେ। ଆଉ ଗୋଟେ ଜିନିଷ ଦେଖାଯାଉଛି, ଯୋଉଟା ତାଙ୍କର ମିଡିଆରେ ଦେଖାଯାଉଛି କିମ୍ବା ସୋସିଆଲ ମିଡିଆରେ ଦେଖାଯାଉଛି, ବହୁତ ଲୋକ ହସ୍ପିଟାଲାଇଜେସନ ହଉଛନ୍ତି, ବହୁତ କ୍ରିମେଟୋରିୟମ ଜାଗା ହଉନି। ତେଣୁ ଏଇଟା ଦର୍ଶାଉଛି ଏଇଟା ଘାତକତା ଅଧିକା। ତେଣୁ ବର୍ତ୍ତମାନ ୟା ଉପରେ ସତର୍କତା ଲଗେଇବା ନିଶ୍ଚୟ ଜରୁରୀ ଅଛି। କିନ୍ତୁ ଆମେ ଅଲରେଡି ଓମିକ୍ରନର ଗୋଟେ ସଂକ୍ରମଣ ସହିତ ଯୁଝି ସାରିଛୁ। ଆମ ପାଖରେ ତା ପ୍ରତି ଆଣ୍ଟିବଡି ଥିବାର ଆଶା ଅଛି। ତା ସହିତ ଆମେ ଯୋଉ ଭ୍ୟାକ୍ସିନେସନ ପ୍ରୋସେସ ଆମର ବହୁତ ଭଲ, ଆମେ 90% ଭ୍ୟାକ୍ସିନେସନ ପ୍ରୋସେସରେ ଅଛୁ। ତେଣୁ ଆମ ପାଖରେ ଗୋଟେ ହର୍ଡ ଇମ୍ୟୁନିଟି ଥିବାର ସମ୍ଭାବନା ଅଛି, କାରଣ ଆମେ ପ୍ରତିଟି ୱେଭକୁ ଆମେ ଫେସ୍ କରିଛୁ।
କିନ୍ତୁ ଚାଇନାର କଥା ଯୋଉଟା କମ୍ପେୟାର କରାଯାଉଛି, ଚାଇନାର ଜିରୋ କୋଭିଡ ପଲିସି ସମୟରେ ଲୋକମାନେ ଘରେ ଥିଲେ, ତାଙ୍କ ଭିତରେ ହର୍ଡ ଇମ୍ୟୁନିଟି ଏତେ ଡେଭଲପ କରିପାରିଲାନି, ସେଇଥିପାଇଁ ବହୁତ ଜଲ୍ଦି ବହୁତ ଲୋକଙ୍କୁ ଆଫେକ୍ଟ କଲା। ତେଣୁ ଆମେ ଏବେ ଭୟଭୀତ ହବା ନାହିଁ। କିନ୍ତୁ ଗୋଟେ ଜିନିଷ, ଚାଇନାର କୌଣସି ତଥ୍ୟ ପ୍ରତିପାଦିତ ହୋଇପାରେ ନାହିଁ ବିଶ୍ୱ ସ୍ତରରେ। ତାଙ୍କର ଭ୍ୟାକ୍ସିନକୁ ବି ଠିକ କାମ ଦଉଛି କି ନାହିଁ ବି ସେଟା ଜଣା ନାହିଁ। ଏବେ ଯେତେବେଳେ ଏଇ BF.7 ବର୍ତ୍ତମାନ ଭୂତାଣୁ ନିର୍ଣ୍ଣୟ ହେଇଛି, ଆମକୁ ଆଗତ ଦିନ ପାଇଁ ସତର୍କ ହେବାକୁ ପଡିବ। କାରଣ ପ୍ରଥମେ ଦେଖିଥିଲେ, ପ୍ରଥମ ୱେଭରେ ବି ଠିକ ସେହିପରି ନଭେମ୍ବର, ଡିସେମ୍ବର, ଜାନୁଆରୀ ପରେ ଯେତେବେଳେ ଚାଇନାର ତାଙ୍କର ନୂଆ ବର୍ଷ ହୁଏ, ତାପରେ ସଂକ୍ରମଣଟା ଅନ୍ୟ ଦେଶକୁ ସେମାନେ ବ୍ୟାପିବା ପାଇଁ ସେମାନେ ସୃଷ୍ଟି କରିଥାନ୍ତି ସମ୍ଭାବନା। ଠିକ ସେହିପରି ଏବେ ବି ଦେଖାଯାଇଛି ସଂକ୍ରମଣ ଅନ୍ୟ ଦେଶକୁ, ଜାପାନ ହଉ, ଆମେରିକା ହଉ, କୋରିଆ ହଉ, ଏଥିରେ ସଂକ୍ରମଣ ବଢିଲାଣି। ତେଣୁ ଏବେ ଇଣ୍ଡିଆ ପାଇଁ ଗୋଟେ ସତର୍କ ଘଣ୍ଟି ଅଛି।
ନିହାତି ସତର୍କ ଘଣ୍ଟି ବର୍ତ୍ତମାନ ଆମ ଦେଶ ପାଇଁ ଏବଂ ଆମ ରାଜ୍ୟ ପାଇଁ ମଧ୍ୟ। କିନ୍ତୁ ତା ପୂର୍ବରୁ ଅଧିକ ସତର୍କ ସଚେତନ ରହିବା ଉଚିତ। କୌଣସି ମାତ୍ରାରେ ଅଧିକ ମାତ୍ରାରେ ଭୟଭୀତ ନ ହେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପରାମର୍ଶକୁ ସଠିକ ଢଙ୍ଗରେ ଅନୁପାଳନ କରିବାର ବି ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଧର, ଡାକ୍ତର ସୂର୍ଯ୍ୟପ୍ରକାଶ, ଡାକ୍ତର ହରିଶ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ମମିତା ମେହେର ହତ୍ୟା ମାମଲାରେ ଡିଏନ୍ଏ ରିପୋର୍ଟକୁ ନେଇଥିବା ଦ୍ୱନ୍ଦ୍ୱକୁ ଦୂର କଲେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। କହିଛନ୍ତି, ରାଜ୍ୟ ଓ କେନ୍ଦ୍ରର ଦୁଇଟି ଲ୍ୟାବ୍ ରିପୋର୍ଟ ଠିକ୍ ଅଛି। ଯେଉଁ ହାଡ଼ ପରୀକ୍ଷା ପାଇଁ ପଠାଯାଇଥିଲା, ସେଥିରୁ ଗୋଟିଏ ହାଡ଼ର ଡିଏନ୍ଏ ମିଶୁନାହିଁ। ହାଡ଼ ଅଧିକ ପୋଡ଼ିଗଲେ ଏଭଳି ରିପୋର୍ଟ ଆସିଥାଏ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। ହାଇଦ୍ରାବାଦ ଡିଏନ୍ଏ ରିପୋର୍ଟରେ ଗୋଟିଏ ହାଡ଼ର ଡିଏନ୍ଏ ତାଙ୍କ ବାପା ଓ ମାଙ୍କ ସହ ମିଶୁନଥିଲା। ସେହି ସ୍ଥାନରେ ଅନ୍ୟ କେଉଁ ମୃତ ବ୍ୟକ୍ତିଙ୍କ ହାଡ଼ ଥିବା ସନ୍ଦେହ ହୋଇଥିଲା। କେନ୍ଦ୍ରାପଡ଼ା 53।